Hello, good morning. ଆଜି ଅମୃତ ଆପଣମାନଙ୍କୁ ପ୍ରାଣାୟାମ ଶିଖେଇବେ। ସେ ଡେଲି ସକାଳୁ ଉଠି ତାଙ୍କ ମାମା ବାପାଙ୍କ ସହିତ ପ୍ରାଣାୟାମ କରନ୍ତି। ଏତେ କୁନି ପିଲା, ବାକି ସବୁଦିନ କରନ୍ତି। ଆଜି ଆପଣମାନେ ବି ଦେଖନ୍ତୁ ସେ କେମିତି କରୁଛନ୍ତି। ଆପଣମାନେ ବି ଏମିତି କରନ୍ତୁ। ଡେଲି ଉଠିକି ସକାଳୁ 15 ମିନିଟ୍, 20 ମିନିଟ୍, ଅଧା ଘଣ୍ଟା, ଯେତେ ବି ସମୟ ଆପଣଙ୍କ ପାଖରେ ଅଛି, ଯେତିକି ଟାଇମ୍ ଅଛି, ସେତିକି ଟାଇମ୍ରେ ଆପଣ ମଧ୍ୟ ଏମିତି ପ୍ରାଣାୟାମ କରନ୍ତୁ ଆଉ ଫିଟ୍ ରୁହନ୍ତୁ, ନିଜେ ବି ଖୁସିରେ ରୁହନ୍ତୁ। ବାବା।
ଅବଲମ୍ବ କର।
ନମସ୍କାର, ମୁଁ ପ୍ରିୟଙ୍କା, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ମୁଁ ବହୁତ ବଢ଼ିଆ ଅଛି। ଆଉ ମୋର ସବୁ ତ କାମ ସବୁ ସରିଯାଇଛି, ସକାଳ ନିତ୍ୟକର୍ମ ବି ସବୁ ସରିଯାଇଛି। ଏବେ ଆମେ ଲଞ୍ଚ ପ୍ରିପେୟାର କରିବା। ଲଞ୍ଚ ପାଇଁ ଆପଣମାନଙ୍କ ପାଇଁ ଗୋଟେ ଭଲ ରେସିପି ନେଇକି ଆସିଛି, ମାଛର ବେସର। ଯେମିତି ଓଡ଼ିଶାର ପ୍ରତ୍ୟେକ ଗାଁ ଗାଁରେ, ପ୍ରତ୍ୟେକ ଘରେ ଘରେ ହୁଏ ମାଛ ବେସର, ତ ସେଇଟା ଆଜିକି ମୁଁ ବନେଇବି। ଭାବୁଥିବେ ନା, ଇଏ ତ ପ୍ରିଭିୟସ୍ ଭିଡ଼ିଓରେ କହୁଥିଲା କି ମାନେ ସବୁ ଭେଜ୍ର ରେସିପି ଏବେ ନେଇକି ଆସିବ, କାରଣ ଶ୍ରାବଣ ମାସ ଚାଲିଛି। ବାକି ମୋ ହଜବେଣ୍ଡଙ୍କର ମନ ମାନେ ପରିବର୍ତ୍ତନ ହେଇଗଲା। ମାନେ ସେ ବାହାଘର ପୂର୍ବରୁ କ'ଣ ଗୋଟେ ଥର ପାଣି ନେଇକି ଯାଇଥିଲେ, ସେଥିପାଇଁ ସେ ଶ୍ରାବଣ ମାସରେ ନନଭେଜ୍ ଖାଉନଥିଲେ। ବାକି କହିଲେ ଏଥର ତ ମାନେ ବନ୍ଦ ହେଇଯାଇଛି ପାଣି, ତ ଏ ବର୍ଷ କେହି ନେଇକି ଯିବେନି, ତ ଖାଇଲେ କିଛି ନାହିଁ। ତ ତାଙ୍କ ମନ ହେଉଛି ମାନେ ଖାଇବା ନିହାତି ଦରକାର, ଆଉ ମନକୁ ବାରିକି ରହିଲେ କିଛି ନାହିଁ, ଇଚ୍ଛା ଅଛି ବାକି ବାରିକି ରହିବା ସେଇଟା ଭଲ ନାହିଁ। ତ ସେଥିଲାଗି ମୁଁ ମାଛ ବେସର ବନେଇବି। ଆଉ ଆଜି ବି ଗୋଟେ ଭଲ କଥା କି ମୋ ସାନ ନଣନ୍ଦଙ୍କର ଆଜି ମ୍ୟାରେଜ୍ ଆନିଭର୍ସରୀ ଅଛି, ସେକେଣ୍ଡ ମ୍ୟାରେଜ୍ ଆନିଭର୍ସରୀ ସେଇଟା। ତୁମ ଦୁଇ ଜଣଙ୍କୁ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସେମିତି ଭଲରେ ରୁହ, ଖୁସିରେ ରୁହ। ଆପଣମାନେ ମଧ୍ୟ ତାଙ୍କୁ ଟିକେ ୱିଶ୍ କରିନେବେ। ଆଉ ମୁଁ ତାଙ୍କର କିଛିଟା କ୍ଲିପ୍ସ ଆପଣମାନଙ୍କ ସହିତ ସେୟାର କରୁଛି, ସେଇଟା ଦେଖିନିଅନ୍ତୁ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ମୁଁ ମାଛର ବେସର ବନାଉଛି। ତ ମୋ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ। ତ ନେକ୍ସଟ ଭିଡ଼ିଓ ମୁଁ ଯାହା ବି ଅପଲୋଡ଼ କରିବି, ଆପଣମାନଙ୍କୁ ତାର ତୁରନ୍ତ ନୋଟିଫିକେସନ୍ ମିଳିଯିବ। ମାଛ ବେସର ପାଇଁ ଏସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ତ ଫାଷ୍ଟ ମୁଁ ଆଳୁକୁ ଏମିତି ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ତାକୁ ପାଣିରେ ଭିଜେଇକି ରଖିଦେଇଛି, ତାକି କଳା ପଡ଼ିବନି। ଆଉ ଗୋଟେ ଆମ୍ବୁଲ ଏଠି ନେଇଛି, ସେଇଟାକୁ ମଧ୍ୟ ମୁଁ ପାଣିରେ ଭିଜେଇ ଦେଇଛି। ଆଉ ଏଠି କିଛି କଟା ପିଆଜ ନେଇଛି, କଟା ଧନିଆ ପତ୍ର ନେଇଛି, ଗୋଟେ ଟମାଟୋକୁ ଏମିତି କାଟି ଦେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି ଆଉ କିଛି ରସୁଣ ନେଇଛି। ଆଉ ଏଠି ମୁଁ ପ୍ରାୟ ପାଖାପାଖି 2 ଚାମଚ ସୋରିଷ ଆଉ ଗୋଟେ ଚାମଚ ଜିରା ନେଇଛି। ତାପରେ ଯେଉଁ ଆମ ବେସିକ୍ ପାଉଡ଼ର ଅଛି, ଲୁଣ, ଲଙ୍କା, ହଳଦୀ, ସେଇଟାକୁ ନେଇଛି। ଆଉ କିଛି ଏଠି ମୁଁ ଗୁଡ଼ ନେଇଛି। ଆଉ ରୋଷେଇ କରିବା ପାଇଁ ଆମେ ଏଠି ସୋରିଷ ତେଲ କିଛି ନେଇଛି। ମାଛ ତ ନିହାତି ଦରକାର। ଏଠି ମୁଁ କିଛି ଭଜା ମାଛ ନେଇଯାଇଛି।
ଏଠି ମୁଁ ପିଆଜ, ରସୁଣ, କଞ୍ଚା ଲଙ୍କା, ଟମାଟୋ ଆଉ ଜିରା, ସୋରିଷକୁ ଏମିତି ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ଆଳୁ ଗୁଡ଼ିକକୁ ମୁଁ ଏଠି ପ୍ରାୟ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଇଯାଇଛି। ଏବେ ସେଇଟାକୁ ସବୁ ବାଉଲରେ ମୁଁ କାଢ଼ି ନେବି ଏବଂ କଡ଼େଇରେ ଆଉ 2 ସ୍ପୁନ୍ ସୋରିଷ ତେଲ ଆଡ଼୍ କରିନେଉଛି। ତେଲ ଏଠି ମଧ୍ୟ ଗରମ ହୋଇଗଲାଣି। ଏବେ ମୁଁ ରଖିଥିବା ଯେଉଁ ସ୍ମୁଥ୍ ପେଷ୍ଟ, ସେଇଟାକୁ ଆଡ଼୍ କରିନେବି। ଆଉ ଯେଉଁ ବେସିକ୍ ମସଲା ଅଛି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, ସେଇଟାକୁ ଆଡ଼୍ କରି ନେଇଯିବି ଏବଂ ଆକୁ ଭଲସେ ମିକ୍ସ କରିନେବି। ଏଇ ମସଲା ଗୁଡ଼ିକୁ ବିଲକୁଲ ବି ମାନେ ଅଏଲରେ ଫ୍ରାଏ କରିବେନି। ମୁଁ ଏଠି 5 ମିନିଟ୍ ଫ୍ରାଏ କରିସାରିଲା ପରେ ଏଠି ପାଣି ଦେଇ ଦେଇକା ମୁଁ ଆକୁ କଷି ନେବି ଏବଂ ଏଠି କିଛି ପାଣି ଆଡ଼୍ କରି ମୁଁ ଘୋଡ଼େଇକି ପ୍ରାୟତଃ 5ରୁ 10 ମିନିଟ୍ ଛାଡ଼ିଦେବି। ସୋରିଷ ମସଲାକୁ ଅଧିକ କଷିଲେ ସେଇଟା ପିତା ହେଇଯାଏ, ସେଥିପାଇଁ ମୁଁ ପାଣି ଆଡ଼୍ କରି କରିକି ଆକୁ କଷି ନେବି। ଇଏ ପ୍ରାୟ ଅଧା କଷି ହେଇଗଲାଣି। ଏବେ ମୁଁ ଭାଜିକି ରଖିଥିବା ଆଳୁ ଗୁଡ଼ିକ ଏଥିରେ ଆଡ଼୍ କରିନେଉଛି ଏବଂ ଆଉ କିଛି ପାଣି ଦେଇ ଆଉ ପ୍ରାୟତଃ 5ରୁ 10 ମିନିଟ୍ ତାକୁ ଭଲସେ ମୁଁ ଫୁଟେଇ ନେବି। ଏଠି ମସଲା ଗୁଡ଼ିକ ଭଲସେ କଷି ହେଇଗଲାଣି, ତେଲ ମଧ୍ୟ ସେପାରେଟ୍ ହେଇଗଲାଣି, ଆଳୁ ବି ମଧ୍ୟ ସିଝିଗଲାଣି। ଏବେ ଗ୍ରେଭି ପାଇଁ ଯେତିକି ପାଣି ଆବଶ୍ୟକ ମୁଁ ଏଠି ଆଡ଼୍ କରିନେଉଛି। ଯେହେତୁ ଏଇଟା ମୁଁ ତିନିଟା କମ୍ବିନେସନରେ ତରକାରୀଟା ବନାଉଛି, ମିଠା, ରାଗ ଆଉ ଖଟା, ତ ମୁଁ ଏଠି କିଛି ଆମ୍ବୁଲ ଆଉ ଗୁଡ଼କୁ ଏଠି ଆଡ଼୍ କରିନେଲି। ମୁଁ ଏଥିରେ ପାଣି ଦେଇକି ପୁରା 5 ମିନିଟ୍ ଛାଡ଼ି ଦେଇଥିଲି। ଦେଖନ୍ତୁ, ପାଣିରେ ବି ମଧ୍ୟ ବଏଲ୍ ଆସିଗଲାଣି। ଏବେ ମୁଁ ଭାଜିକି ରଖିଥିବା ମାଛ ଗୁଡ଼ିକ ଏଥିରେ ଆଡ଼୍ କରିନେବି। ମୁଁ ରାଗ ପାଇଁ ମାତ୍ର ଏଥିରେ ଗୋଟେ କଞ୍ଚା ଲଙ୍କା ହିଁ ୟୁଜ୍ କରିଥିଲି, କାରଣ ଛୋଟ ପିଲା ଖାଇବ। ଏବେ ମୁଁ ଚାରୋଟି କଞ୍ଚା ଲଙ୍କାକୁ ଆଡ଼୍ କରି 5 ମିନିଟ୍ ଘୋଡ଼େଇ ଛାଡ଼ିଦେବି। ଦେଖନ୍ତୁ, ଏଠି ଆମର ଗରମା ଗରମ ମାଛ ବେସର ପୁରା ରେଡ଼ି। ଆଉ ଆପଣମାନେ ବି ଏମିତି ଥରେ ଟ୍ରାଏ କରନ୍ତୁ। ଏବେ ମୁଁ କିଛି କଟା ଧନିଆ ପତ୍ରକୁ ଆଡ଼୍ କରିନେଉଛି ଆଉ ଏଇଟା ପୁରା ତ ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ଆମେ ଏହାକୁ ସର୍ଭ କରିନେବା।